ଦୀର୍ଘଦିନ ଧରି କୁଜଙ୍ଗ ଅଞ୍ଚଳରେ ଆତଙ୍କ ଖେଳାଇଥିବା ୨ ଯୁବକ ଗିରଫ। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, ୧୪ଟି ଗୁଳି, ୨ଟି ମୋବାଇଲ ଓ ଗୋଟିଏ କାର୍ ଜବତ କରାଯାଇଛି। ଉଭୟ ପଙ୍କପାଳ ବଜାରରେ ବନ୍ଧୁକ ଫୁଟାଇ ବ୍ୟବସାୟୀଙ୍କଠାରୁ ଦାଦାବଟି ଆଦାୟ କରୁଥିଲେ। ଖବର ପାଇ କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଙ୍କପାଳ ବଜାରରୁ ୩ଟି ଖୋଖା ଜବତ କରିବା ସହିତ ଉଭୟଙ୍କୁ ଗିରଫ କରିଛି। ସେମାନେ କୁଜଙ୍ଗ ପଙ୍କପାଳ ଅଞ୍ଚଳର ମନୋଜ ମଲ୍ଲିକ ଏବଂ ଜଗନ୍ନାଥ ପରିଡ଼ା। ମନୋଜ ନାଁରେ ବିଭିନ୍ନ ଥାନାରେ ୧୧ଟି ମାମଲା ରହିଛି। ଜଗନ୍ନାଥ ନାଁରେ ୨ଟି ମାମଲା ରହିଥିବା ସାମ୍ବାଦିକ ସମ୍ମିଳନୀରେ ତିର୍ତ୍ତୋଲ ଏସ୍ଡିପିଓ ଚିନ୍ମୟ ରାଉତ ସୂଚନା ଦେଇଛନ୍ତି।
ଆମର ଟିମ୍ ସେଇ ଅନୁସାରେ ପ୍ରଥମେ ଜଗନ୍ନାଥକୁ ଆପ୍ରେହେଣ୍ଡ କରିଥିଲେ। ଆପ୍ରେହେଣ୍ଡ କଲା ପରେ ତାପରେ ତା ପାଖରୁ ଯେଉଁ ଏମ୍ଟି ଖୋକା ଫାୟାରିଂ କରିଥିଲେ, ସେଗୁଡ଼ାକ ତାଙ୍କ ପାଖରୁ ସେ ଜବତ କରିଥିଲେ। ତାପରେ ଆମେ ଇନଫର୍ମେସନ୍ ପାଇକିନି ମନୋଜ ଦାସକୁ ଆପ୍ରେହେଣ୍ଡ କରିଥିଲୁ ଏବଂ ମନୋଜ ଦାସ ପାଖରୁ ଆମେ ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ, ୧୪ଟି ଲାଇଭ୍ ଆମ୍ୟୁନିସନ୍ ଆଉ ତାର ମ୍ୟାଗାଜିନ୍ ଆଉ ତାଠୁ ସିଜର କରାହେଇଛି। ତାର ୨ଟି ମୋବାଇଲ ଆଉ ତାଙ୍କର ବ୍ୟବହାର କରାହେଇଥିବା କାର୍ ଆମେ ସିଜର କରିଛୁ। ଆଉ ଏହି ସଂକ୍ରାନ୍ତରେ କୁଜଙ୍ଗ ଥାନାରେ 218/25 ଗୋଟେ କେସ୍ଟି କରାହେଇଛି। ଏଥିରେ extortion with arms act case କରାହେଇଛି ଅର୍ଗାନାଇଜ କ୍ରାଇମ୍ର, ଆଉ ସେମାନଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯିବ।